ହ୍ୟାଲୋ, ହାଇ, ନମସ୍କାର। ମୁଁ ଜ୍ୟୋତିରଞ୍ଜନ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇଠି ଗୋଟେ ବୋରୱେଲ୍ ଖୋଳିବୁ ବୋଲିକି ଆମେ ପାଣି ଚେକ୍ କରୁଛୁ, କେଉଁଠି ପାଣିର ସ୍ତର ଅଧିକା ଅଛି ଆଉ କେଉଁ ଜାଗାରେ ପାଣି ବାହାରୁଛି। ତ ସେଇଥିପାଇଁ ଆମେ ଗୋଟେ ନଡ଼ିଆ ଧରିଛୁ। ନଡ଼ିଆ ଧରିକି ନଡ଼ିଆ ମାଧ୍ୟମରେ ଆମେ ଚେକ୍ କରୁଛୁ କେଉଁ ଜାଗାରେ ମାଟିର କେଉଁ ଜାଗାରେ ପାଣି ଅଛି, ସେଇଠି ମାନେ ଟ୍ରାଏ କରୁଛୁ ଖୋଜିବାକୁ। ତ ଆମ ବାଡ଼ିରେ ବର୍ତ୍ତମାନ ଆମେ ଅଛୁ ସମସ୍ତେ, ମୋ ବାବା, ମା, ମେନକା, ଆହୁରି ଜଣେ ଅଛନ୍ତି, ଆଉ ଜଣେ ଲୋକ, ସିଏ ନଡ଼ିଆ ଧରିକି ବୁଲୁଛନ୍ତି, ଦେଖୁଥିବେ। ତ ଚାଲନ୍ତୁ, ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ କେମିତି ନଡ଼ିଆ ଠିଆ ହେଇଯାଉଛି।
ପୁରା ସିଧା ହେଇଗଲା।
ଅଛି ତ ଏଇଠି।
ହଁ।
ଆଉ ଥରେ ଆଇଲ ସେପଟରୁ ଦେଖିବା। ଏ ଦେଖ, ପୁରା ନଡ଼ିଆ ପୁରା ଠିଆ ହେଇକି ଅଛି। ଆଉ ଟିକେ ଡିଷ୍ଟାନ୍ସ ହେଇଗଲେ ସିଏ ପୁରାପୁରି ଏଇ ଜାଗା ମାନଙ୍କର ପୁରା 90 ଡିଗ୍ରୀ ଉପରକୁ ପଳେଇ ଆସୁଛି ନଡ଼ିଆଟା।
ପାଣି ପୁରା
ପୁରା।
ପାଣି ମସ୍ତ ଅଛି।
ଦେଖୁଥିବେ, ଏଇପଟେ ମୋ ସାନ ଭଉଣୀ ବି କ୍ୟାମେରା ଧରିକି ବୁଲୁଛି। ଦେଖ, ଏ ଏରିଆରେ ପୁରା ପାଣି ଭର୍ତ୍ତି ହେଇକି ଅଛି ବୋଧେ। ମୋ ବାବାଙ୍କୁ ବର୍ତ୍ତମାନ କ୍ୟାମେରା ଧରଉଛି କ୍ୟାମେରା, ତାପରେ ମୁଁ କରିବି।
ତୁଇ ଆଗରେ ଧର।
ବର୍ତ୍ତମାନ ଦେଖ, ଏମିତି ନଡ଼ିଆଟା କେମିତି ଧରିଲି, ଏରିଆଟା ବୁଲିକି ଦେଖିବା। ଧୀରେ ଧୀରେ ହଲୁଛି।
କେତନ କେତନ କେତେ।
ଏଇ ଜାଗାରେ ଟେକି ହେଉଛି, ଏଇ ଜାଗାରେ ଟେକି ହେଉଛି। ଦେଖ, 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 ଏଇପଟେ ନେଇ ଆସ ବାବା।
ଆଗରେ ଯା ବାବା।
ଏଇ ଜାଗାରେ ଆହୁରି ଏପଟେ ଆସ, ଆଗକୁ ଆସ। ନଡ଼ିଆକୁ ଭଲସେ ଦେଖା। ଏଇ ନଡ଼ିଆ ବର୍ତ୍ତମାନ ଟେକି ହେଉଛି, ଦେଖ। ଏଇ ଜାଗାରେ କୋଉଠି ଗୋଟେ ବେଶୀ ଠିଆ ହେଇଥିଲା। ଏଇ ନଡ଼ିଆ ଏଇଠି ବେଶୀ ଠିଆ ହେଉଛି ଏଇଠି।
ହଁ, ସେଟା।
ଏଇ ଦେଖ, ଆପେ ଆପେ ନଡ଼ିଆ ଠିଆ ହେଇଯାଉଛି ପୁରାପୁରି। ଏଇ ଜାଗାରେ ପୁରା 90 ଡିଗ୍ରୀ ଠିଆ ହେଇଯାଉଛି।
ଅଛି, ତମେ ସେ ବମ୍ବେ କାହିଁକି?
ଦେଖୁନ, ଆଉ ମୁଁ ଏଇ ସାଇଡକୁ ନେଇକି ଯାଉଛି, ଦେଖିବା ଏପଟେ ଅଛି ନା ନାହିଁ। ଏପଟେ ନାହିଁ, ଏପଟେ କମିଗଲା। ତାପରେ ଏପଟେ ଯଦି ପଛକୁ ବ୍ୟାକ୍ କଲେ ଆସିଯିବ ବୋଧେ। ଏଇ ପଛକୁ ବ୍ୟାକ୍ କଲା ବେଳକୁ ଠିଆ ହେଇଯାଉଛି ନଡ଼ିଆ। ହେଇ ଠିଆ ହେଇଗଲାଣି।
ପାଣି ଏ ପାଖରେ।
ଏଇ ପାଖରେ ହିଁ ଖୋଳେଇ ଦେଲା ହବ।
ଆଭେଲେବଲ ରହିଛି।
ତାପରେ ଏଇ ସାଇଡକୁ ଦେଖିବା ତ, ସାଇଡ ଦେଖିବା। ସାଇଡ ବି ଅଛି ବୋଧେ।
ଅଛି।
ପଡୁନି, ଦେଖୁନ। ହେଇଯିବ ଏଇ ସାଇଡ୍।
ଏ ସାଇଡ୍ ପାଣି ଅଛି।
ଦେଖିବା ଆଉ ଟିକେ କେତେ ଦୂର ଅଛି ଏପଟେ।
ଇଏ ଯୋଉ ଆମର ଲାଟ୍ରିନ୍ ପାଖରେ ନାଇଁ ଦେଖ ନା।
ଏପଟେ ବି ଅଛି ବୋଧେ। ଆଉ ଟିକେ ସେପଟେ ନେଇକି ଯିବା ତ। ଏଇ ଖସି ଯାଉଛି ପୁରାପୁରି। ଉଠୁଛି।
ଆର୍ ଆଗକେ ଟିକେ ଦେବେ। ହଁ।
ସେଇ ଜାଗା ଲଗେ ବେଶୀ ଅଛି ପାଣି।
ମାରବା ଲଗେ।
ଏଇଠି ବେଶୀ ଅଛି ଓ ଏଇ ଜାଗାରେ।
ଏଟା ଆଗରେ।
ଆଉ ଗୋଟେ ଜାଗାକୁ ଯାଉଛୁ, ଦେଖିବା, ଧୀରେ ଧୀରେ ଯିବା। ସେଇ ଫ୍ରଣ୍ଟ ଆଡ଼କୁ ଯିବା ତ, ଦେଖିବା ଫ୍ରଣ୍ଟ ଆଡ଼କୁ ଦେଖନ୍ତୁ ବା। ଦୁଆର ଆଡ଼କୁ ଦେଖିବା।
ଏ ଦୁଇଟା ଜାଗା ରହିଲେ।
ଏଇଠି ବି ଅଛି ବୋଧେ ଓ, ଅଛି ଓ, ଏଇଠି ବି ଅଛି ଓ, ହଲୁଛି ଏ।
ହଳୁଛି ଯେ କମ୍ ଥିବ।
ଅଛି ଗାଇ ବାବା।
ଏଇ।
ବେଶୀ ବେଶୀ ବେଶୀ।
ରହ, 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 ରହ। ଏଇଠି ଅଛି।
ବିରକ୍ତ ବିରକ୍ତ କରି।
ଏଇଠି ଅଛି, ଏଇଠି ଅଛି, ଏଇଠି ଏଇଟା ଟେକି ହେଉଛି ପୁରାପୁରି।
ହଁ, ମାରିଲା ପାଖରେ ପାଣି ଦେଇଛି।
ଏଇ ଜାଗାରେ ପୁରା ଟେକି ହେଉଛି।
ଆସ ନାନୀ, ଯିବା।
ଏଇ ଜାଗାରେ ପୁରା ଟେକି ହେଉଛି। ଏଇଠି ହବ।
ଏ ଦୋକାନ
ଏଇ ଏଇ ଜାଗାରେ ପୁରା ଟେକି ହେଉଛି।
ନନାକେ 100 ଟଙ୍କା ଦେଲି ତୁମ।
ଏଇଠି ହେଉଛି ଓ। କୋଉଠି ବେଶୀ ଟେକି ହେଉଥିଲା?
ସେ କାଶୀର କୁମଡେ ଡେଲ ପାଖାପାଖି।
ଏଇ ଦେଖୁନୁ। ଧୀରେ ଧୀରେ କଲେ ହେଉଛି। ଦେଖିବା ଏଇ ସାଇଡ଼କୁ ଟିକେ।
ଅଛି ଅଛି, ହଲୁଛି ବେଶୀ।
ହେଲେ ବି ପୁରା ଠେକିଲା ଲଗେ ମାନେ ପାଣି ଟିକେ ପାଖରେ ରହିସି।
ଆଚ୍ଛା କାଇ ବାବା ଦେଖ ଠିକ ହଇଲା।
ଏଇ ଏଇଠି ପୁରା ଟେକି ଯାଉଛି, ହଉଛି ପୁରାପୁରି।
ଆଚ୍ଛା।
ଏଇ ଜାଗାରେ ଦେଖୁନୁ, ଭଲସେ ଦେଖା ମନକା ବାବା, ଭଲସେ ଦେଖା। ଏଇ ଜାଗାରେ ପୁରାପୁରି ଟେକି ହେଇଯାଉଛି ପୁରାପୁରି। ଏ ଦେଖୁନ, ନଡ଼ିଆ ପୁରା ଟେକି ହେଇଯାଉଛି। ଏଇ ଜାଗାରେ ହେଇଯିବ, ଏଇଠି ନାହିଁ, ସେ ଜାଗାରେ ହେଇଯାଉଛି। ଏଇ ଏଇଠି ପୁରାପୁରି ପାଣି ଅଛି। ଆହୁରି ପାଖକୁ ଆସିବ, ମୋର ମୁହଁ ବି ଦେଖା, ନଡ଼ିଆକୁ ବି ଦେଖା।
ହୁଁ।
ଦେଖିବା, ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି। ଏଇ ଏରିଆରେ ପାଣି ଅଛି। ଏଇଠି ନଡ଼ିଆ ପୁରା ଉଠି ଯାଉଛି। ଟିକେ ପଛକୁ ଘୁଞ୍ଚିଲେ ସେ ଶୋଇ ଯାଉଛି, ଟିକେ ଆଗକୁ ଗଲେ ସେ ଉଠିବ ଆପେ ଆପେ। ଦେଖ, ପୁରାପୁରି ଆପେ ଆପେ ଉଠୁଛି ନଡ଼ିଆ। ଦେଖ ଦେଖ ଦେଖ, ଉଠିଲା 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 ଉଠିଲା। ଏଇ ଦେଖ, ଭଲସେ ହାତଟା ଦେଖଉଛୁ।
ହୁଁ।
ହେଁ, ନଡ଼ିଆ ଉଠୁଛି, ଦେଖିଲ?
ହୁଁ।
ଦେଖିଲୁ? ହେଲା।
ହୁଁ।
ବର୍ତ୍ତମାନ ମୋ ମା ଆସୁଛନ୍ତି ଧୀରେ ଧୀରେ କି, ତାଙ୍କ ପାଖରେ ହଉଛି ନା ନାଇଁ ଦେଖିବା। ଧୀରେ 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 ହେଇକି ଆସେ।
ହଁ, ଉଣ୍ଡୁ ମାକେ।
ହଉନି, ହଉନି। ହେଲା, ହେଲା ତ।
ହୁଁ।
ଏ ପାଖରେ ଅଧିକା ଥିଲା ସୋର୍ସଟା। ଏ ପାଖେ ନା ମାନକା।
ସେ ପାଖାପାଖି କରିଲା ଏତେ ଦୂର ଆଇଲୁ ତୁଇ।
ଏଇ ଏଇଠି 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 ପାଖରୁ ଆସେ, ପାଖରୁ ଆସିକି ଦେଖା କେମିତି। ଦେଖ ପୁରା ନଡ଼ିଆଟା କେମିତି ଠିଆ ହେଇଯାଉଛି ପୁରାପୁରି। ଏବେ ନଡ଼ିଆଟା ଶୋଇଗଲା, ନଡ଼ିଆଟା ଆପେ ଆପେ ଶୋଇଗଲା। ଏବେ ଦେଖ, ସେଇ ପାଖକୁ ଗଲା ପରେ ସେ ଠିଆ ହେଇଯାଉଛି, ଠିଆ ହେଇଯାଉଛି, ଠିଆ ହେଇଯାଉଛି, ଠିଆ ହେଇଯାଉଛି, ଠିଆ ହେଇଯିବ। ହେଇ ହେଇ ହେଇ, ଦେଖିଲ, ଏଇ ଜାଗାରେ ବେଶୀ ପାଣି ଅଛି। ଏଇଠି ଏଇ ତଳେ ବେଶୀ ପାଣି ଅଛି। ଏଇ ଜାଗାରେ ପୁରାପୁରି ନଡ଼ିଆ ଠିଆ ହେଇଯାଉଛି। ଉଠେଇଲୁ ଭିଡ଼ିଓ।
ଅନ୍ କଲି।
ହଁ, ଏଇପଟେ ହଉନି, ଏଇପଟେ ଶୋଇ ଯାଉଛି। ପଛକୁ ଟିକେ ଘୁଞ୍ଚେ। ପଛ ଘୁଞ୍ଚିଲା ପରେ ସିଏ ଉଠୁଛି। ଦେଖ ଦେଖ, ପୁରା ଠିଆ ହେଇଯାଉଛି। ଠିଆ ହେଇଗଲା, ଠିଆ ହେଇଗଲା, ଠିଆ ହେଇଗଲା, ଠିଆ ହେଇଗଲା। ଏଇ ପୁରା ଏଇଠି ପୁରା 90 ଡିଗ୍ରୀ ପୁରାପୁରି ଉଠି ଯାଉଛି, ମାନେ ଏଇଠି ବହୁତ ଗୁଡ଼ାଏ ପାଣି ଅଛି। ତ ଆପଣମାନେ ବି ଟେଷ୍ଟ କରିବେ, ଦେଖିବେ। ଯେତେବେଳେ ଆପଣମାନେ ନିଜର ବୋରୱେଲ୍ ଖୋଳୁଛନ୍ତି ନିଜ ଜମିରେ, ସେତେବେଳକୁ ଏଇଭଳିଆ ନଡ଼ିଆର ଟ୍ରାଏ ମାରିବେ। ଆଉ ଯେଉଁମାନଙ୍କର ଓ ପଜିଟିଭ୍ ଅଛି, ବହୁତ ମାନେ ପୁରା 90 ଡିଗ୍ରୀ ଉଠିଯିବ। ଆଉ ବି ପଜିଟିଭ୍ ଥିଲେ ତାର ଯେଉଁ 60 ଡିଗ୍ରୀ ଉଠିବ। ଆଉ ଏଇଭଳିଆ ଟିକେ ଟିକେ କମିଯାଏ ଅନ୍ୟମାନଙ୍କର ସବୁ। ଯେଉଁମାନଙ୍କର ବ୍ଲଡ଼ ଗ୍ରୁପ୍ ଏ ପଜିଟିଭ୍ ଅଛି, ସେମାନଙ୍କର 90 ଡିଗ୍ରୀ ଉଠିବ। ଆଉ ଯେଉଁମାନଙ୍କର ବି ପଜିଟିଭ୍ ଅଛି, ସେମାନଙ୍କର 60 ଡିଗ୍ରୀ ଉଠିବ। ଏଇଭଳିଆ ମୁଁ ଶୁଣିଥିଲି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଫିଲ୍ କରୁଛି, ମାନେ ଏକ୍ଜାକ୍ଟ ସତ ହେଉଛି ଏଇସବୁ ଘଟଣା। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ କରିକି କହିବେ। ଆପଣମାନେ ବି ଟ୍ରାଏ କରିବେ। ଯଦି ଆପଣମାନଙ୍କ ପାଖରେ ହେଉନି, ତାହେଲେ ଅନ୍ୟମାନଙ୍କୁ ଧରେଇକି ଟ୍ରାଏ କରିବେ। ଯଦି ହେଉଛି, ତାହେଲେ ମୋ ଭିଡ଼ିଓ ଦେଖିଲା ପରେ ଆପଣମାନେ ବି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ପୁଣି ଥରେ ଭେଟ ହେବା ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ଜୟ ହିନ୍ଦ, ବାଏ ବାଏ।